ବିଷ ପିଇ ଆତ୍ମହତ୍ୟା କଲେ ଜଣେ ଯୁକ୍ତ ଦୁଇ ନାବାଳିକା ଛାତ୍ରୀ। ଗଞ୍ଜାମ ଜିଲ୍ଲା ତାରାସଙ୍ଗୀ ଥାନା ଅଧୀନ ତିରିଗୋଛା ଗ୍ରାମରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ସୂଚନା ପ୍ରକାରେ, ଅପରାହ୍ନ ସମୟରେ ତିରିଗୋଛା ଗ୍ରାମର ଦିବାକର ବାରିକଙ୍କ ଝିଅ ଉଷା ବାରିକ ନିଜ ଘରେ ରହିଥିବା ବେଳେ କୌଣସି କାରଣରୁ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜଗନ୍ନାଥ ପ୍ରସାଦ କଲେଜର ଯୁକ୍ତ ଦୁଇ କଳା ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରତିଦିନ ଯିବା ଆସିବା କରୁଥିଲେ। ତେବେ ଚାଷ କାର୍ଯ୍ୟ ଚାଲିଥିବାରୁ ପରିବାର ଲୋକେ ସମସ୍ତେ ଜମିରେ ଥିବାବେଳେ ଘରେ ଏକା ଥିଲେ ଉଷା। କୌଣସି କାରଣ ଯୋଗୁଁ ଉଷା ବିଷ ପିଇ ତଳେ ପଡ଼ି ରହିଥିଲେ। କିଛି ସମୟ ବ୍ୟବଧାନ ସମୟରେ ପରିବାର ଲୋକେ ପହଞ୍ଚି ଉଦ୍ଧାର କରି ସଙ୍ଗେ ସଙ୍ଗେ ଉଷାଙ୍କୁ ଭଞ୍ଜନଗର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟା କି ଆତ୍ମହତ୍ୟା, ପ୍ରକୃତ ଘଟଣା ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ତାରାସିଂହ ପୋଲିସ ସୂଚନା ମିଳିଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।